ପ୍ରଣାମ ସମସ୍ତଙ୍କୁ। ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଓଁ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଯେଉଁ ଝିଅ ଛୁଆ ହୁଅନ୍ତୁ କି ପୁଅ ଛୁଆ ହୁଅନ୍ତୁ, ଯେଉଁମାନେ ମେସେଜ୍ କରୁଛନ୍ତି ଯେ ମହାପ୍ରଭୁଙ୍କୁ ସାଇ ଜଣେ ମୁସଲମାନ, ତାଙ୍କ ସହିତ ତୁଳନା ନ କରି ପୁଣି ମେସେଜ୍ କରିଛନ୍ତି, ଆପଣ ତ ନିଶ୍ଚିତ ଜାଣିପାରିବେ ଯେ ଲେଖିଛନ୍ତି ଏଣେ ମୁଁ ଜଣେ ସାଇ ଡିଭୋଟି, କିନ୍ତୁ ମହାପ୍ରଭୁଙ୍କ ସହିତ ସାଇଙ୍କୁ ତୁଳନା କରନ୍ତୁନି। ମୁଁ ଆପଣଙ୍କ ଘରେ ଯେମିତି ଆପଣଙ୍କ ମା ଗାଇଡ଼ କରେ, ଭଲ ରାସ୍ତାକୁ ନେବା ପାଇଁ ଚେଷ୍ଟା କରେ, ମୁଁ ବି ସେମିତି ଜଣେ ମା ଆଉ ଗୃହିଣୀ ଏଠି। ତେଣୁକରି କେଉଁ ଆଧ୍ୟାତ୍ମିକ ଲାଇନରେ ପାଠ ପଢ଼ିନି, ଆମର ଏତେ ଜ୍ଞାନ ନାହିଁ। ଯଦି ଈଶ୍ୱର ଆମକୁ ନାରୀଟିଏ କରି ଜନ୍ମ କରିଛନ୍ତି, ମା ବି କରିଛନ୍ତି, ସ୍ୱାଧିକାର ଦେଇଛନ୍ତି, ତେଣୁକରି ଯେତିକି ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ତୁମମାନଙ୍କୁ ଭଲ ଶିକ୍ଷା ଦେବା, ଭଲ ରାସ୍ତାକୁ ନେବା ଗୋଟିଏ ମାଆର କର୍ତ୍ତବ୍ୟ। ତା ସହିତ ଘର କାମ କରି ଟିକେ ବାବାଙ୍କର ସେବା ଦିଏ, ମହାପ୍ରଭୁଙ୍କର ଅନୁଭୂତି ଟିକେ କହେ, ଶାନ୍ତି ଲାଗେ ନିଜକୁ। ଆଉ ତତ୍ତ୍ୱବୋଧିନୀ ପାଠ ଆମେ ପଢ଼ିନୁ ଯେ ତା'ର ସବୁ ଆନ୍ସର୍ ଆମେ ଦେଇପାରିବି, ତଥାପି ଯେତିକି ଦରକାର ମୁଁ ସେତିକି କହୁଛି ଯେ ମହାପ୍ରଭୁ କେବେ ସଦ୍ଗୁରୁକୁ ତଳେ ପକାଇ ଦେଇନାହାନ୍ତି। ନିଜେ ମହାପ୍ରଭୁ ସଦ୍ଗୁରୁ ରୂପରେ ଆସିଥିଲେ, ତେଣୁକରି ସେ ସବୁବେଳେ ପ୍ରାଧାନ୍ୟ ବେଶୀ ଦେଇଥାନ୍ତି ଯେ ସଦ୍ଗୁରୁ ବି କୌଣସି ଇଏରେ କମ୍ ନୁହନ୍ତି। ମହାପ୍ରଭୁ ଯେତେବେଳେ ସଦ୍ଗୁରୁ ରୂପରେ ପୂଜା ପାଆନ୍ତି, ଆମେ ବି ବାବାଙ୍କର ଯେତେବେଳେ ଆରତି କରିଥାଉ, ମରାଠୀରେ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଜଗନ୍ନାଥଙ୍କୁ ନେଇକରି ସେଥିରେ ଲେଖା ହେଇଛି ଯେ ସାଇ ନିଜେ ଜଗନ୍ନାଥ ବୋଲି। ସେ ଆରତୀରେ ଆମେ ମରାଠୀରେ ଆରତି ଡେଲି କରୁଛୁ। ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କୁ ଯିଏ ଯେଉଁଠି ବାବାଙ୍କୁ ଯେମିତି ଭାବରେ ଭାବ, ସମସ୍ତେ ଯେ ଅନୁଭୂତି ପାଇବେ ସେମିତି କିଛି ଗ୍ୟାରେଣ୍ଟି ଅଛି। ବାବାଙ୍କୁ ଆମେ ସ୍ୱୟଂ ଦର୍ଶନ କରିଛୁ, ବାବା ଦର୍ଶନ ଦେଇଛନ୍ତି, ତେଣୁକରି ଆମେ କେବେ ଭୁଲି ପାରିବୁନୁ। ଯେତେ ତୁମେମାନେ ଛୋଟ ହୁଅ କି ବଡ଼ ହୁଅ, ମୋର ବଡ଼ ଭାଇ ଭଉଣୀ ହୁଅ କି ମୋର ଛୋଟ ପୁଅ ଝିଅ ଭଳି ହୁଅ, କାରଣ ସେତେ ତ ମେସେଜ୍ କରିଛ, ସେତେ ତ ନାଁ ସେମିତି ଦେଇନା କି ଡିପିରେ ଫଟୋ ରଖିନା। ତେଣୁକରି କହିଛ କମେଣ୍ଟରେ, ମୁଁ ଯେଉଁ କମେଣ୍ଟ ଦେଲି ମୋତେ ରିପ୍ଲାଏ ଜଣାଇବ ବୋଲି ଭିଡ଼ିଓ ମାଧ୍ୟମ, ଭିଡ଼ିଓ ତ ଯେହେତୁ ଦେଖୁଛ ଧନ୍ୟବାଦ। ଆଉ କାରଣ ଭିତରକୁ ଜଣେ ନ ପଶିଲେ ଜାଣିବ କେମିତି? ନିଶ୍ଚିତ ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ସେଥିପାଇଁ ମୁଁ ଗୋଟେ ଉଦାହରଣ ଦେଉଛି। ଦେବତା କେବେ ଅହଙ୍କାର କରନ୍ତିନି, ସଦ୍ଗୁରୁ କେବେ ଅହଙ୍କାର କରନ୍ତିନି, ମୁଁ ବଡ଼ ତୁ ଛୋଟ। ଗୁରୁ ଗୁରୁ କେବେ ଅହଙ୍କାର କରନ୍ତିନି, କିନ୍ତୁ ଯେଉଁମାନେ ଶିଷ୍ୟ ଶିଷ୍ୟା ସେଇମାନେ ମୋର ତୋର କରିଥାନ୍ତି ଗୁରୁଙ୍କୁ। ଇଏ ମୋ ଗୁରୁ, ଇଏ ମୋ ଦେବତା, ଇଏ ମୋ ମନ୍ଦିର, ଇଏ ମୋ ଘର, ଇଏ ମୋ ଜାଗା, ଏଇମାନେ ସବୁ କରିଥାନ୍ତି। କିନ୍ତୁ ସଦ୍ଗୁରୁ କେବେ ମୋର ତୋର କରନ୍ତିନି। କାରଣ ମୁଁ ଦୀକ୍ଷିତ ନୁହେଁ, କିନ୍ତୁ ସାଇଙ୍କ ଆଶ୍ରିତ, ଅନନ୍ତ ବଳିଆଙ୍କ ଆଶ୍ରିତ। ଆଉ ସେମିତି ବି କେଶବ ଠାକୁର ମାହାଙ୍ଗା କିଏ ନ ଜାଣିଛି, ତାଙ୍କ ସାନ୍ନିଧ୍ୟ ବି ମୁଁ ପାଇଛି। ଦୁଇଥର ତିନିଥର ତାଙ୍କୁ ମୁଁ ଦର୍ଶନ କରିଛି, ପାଦ ଦର୍ଶନ କରିଛି, ମୋ ସହିତ କଥା ହେଇଛନ୍ତି। ଆଉ ଏମିତି ଖାଲି ନୁହେଁ ଯେ ସାଇଙ୍କ ଡିଭୋଟି ବୋଲି ଆପଣ ମୁସଲମାନ କହିଲେ ମୁଁ ରାଗିବି, ମନ ଦୁଃଖ କରିବି, ନା। ପ୍ରତ୍ୟେକ ସଦ୍ଗୁରୁଙ୍କୁ ମୁଁ ସ୍ୱପ୍ନରେ ଦର୍ଶନ ପାଇଛି। ଆପଣ ମହାପ୍ରଭୁଙ୍କୁ ଯଦି ଭଲ ପାଉଛନ୍ତି, ଏକାଟିଆ ନୁହନ୍ତି। ମହାପ୍ରଭୁ ଆମର ଇଷ୍ଟ, ଓଡ଼ିଆ ପୁଅ, ପଖାଳ ଘିଅ ଖାଇଲା ବାଲା। ସିଏ ପଖାଳ ଖାଇଛନ୍ତି, ଆମକୁ ବି ଶିଖେଇଛନ୍ତି ଶାଗ ପଖାଳ। କାରଣ ବିଦୁର ଘରେ ଶାଗ ପଖାଳ ସେ ଖାଇଥିଲେ, ଆମେ ବି ସେମିତି ଖାଉଛୁ। ଭଲ ପାଆନ୍ତିନି ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା? ଆମେ ମହାପ୍ରଭୁଙ୍କ ଠାରୁ ଏଇଟା ଶିଖିଛୁ, ଦହି ପଖାଳ। ଆମେ ମହାପ୍ରଭୁଙ୍କୁ କେମିତି ଭୁଲିଯିବୁ? ସେଇଟା କେମିତି ଭାବୁଛନ୍ତି? ମୁଁ କହିନି ଝିଅ ଛୁଆ ହୁଅନ୍ତୁ କି ପୁଅ ଛୁଆ ହୁଅନ୍ତୁ, ଯେଉଁ କମେଣ୍ଟ କରିଛ, ଲେଖିଛ, ତୁମ ପାଇଁ ଏ ଭିଡ଼ିଓଟା ମୁଁ କରୁଛି। କେତେ ଜଣଙ୍କୁ ଆଉ ରିପ୍ଲାଏ ଦେବି ଭାବିଲି। ଏବେ ତ ବାତ୍ୟା ଚାଲିଛି, ଦାନା, ତାର ପ୍ରଭାବ ବି ଅଛି। ଆଉ ସେଥିରେ ବି ମୁଁ ମେସେଜ୍ ପଢ଼ିଲି, ଆଉ ରିପ୍ଲାଏ ତ ଦେଇପାରୁନି, ଭିଡ଼ିଓ କଲି, ଆପଣ ତ ଶୁଣିବେ ନିଶ୍ଚିତ। ଆଉ ଶେଷରେ ମୁଁ ଗୋଟିଏ କଥା କହୁଛି, ଭଗବାନ କେବେ ହିଂସା କରନ୍ତିନି, ଗୁରୁଦେବ କେବେ ହିଂସା କରନ୍ତିନି। ଆମେ ଯଦି ଆମ ବାପା ମାଆକୁ, ଆମକୁ ସୃଷ୍ଟି କଲେ, ଆମ ବାପା ମାଆଙ୍କୁ ବି ସୃଷ୍ଟି କଲେ ସେଇ ପ୍ରଭୁ। କିନ୍ତୁ ଆମେ ଆମକୁ କ'ଣ ଶିଖେଇଲେ? ନିଜେ ଭଗବାନ ଜନ୍ମ ଦେଇ ସେ ପୁଣି କହିଛନ୍ତି ଯେ ବାପ ମା' ତୁମର ପ୍ରଥମ ଗୁରୁ, ପ୍ରଥମ ଦେବତା। ଭଗବାନ କେବେ କହିଛନ୍ତି ମୁଁ ସର୍ବସ୍ରଷ୍ଟା, ତୁମେ ବାପା ମା' କିଛି ନୁହେଁ, ତୁମେ କାହିଁ ପୂଜା, ଏମିତି କହିଛନ୍ତି ନା? ଭଗବାନ ନିଜେ ସ୍ୱୟଂ ଈଶ୍ୱର ସୃଷ୍ଟିକର୍ତ୍ତା, ସିଏ ବି କହିଛନ୍ତି ଯେ ମୁଁ ଯାହାକୁ ଜନ୍ମ ଦେଲି, ତାଙ୍କ ପେଟରୁ ତମେ ଜନ୍ମ ହେଲ, ସିଏ ତୁମର ପ୍ରଥମ ଗୁରୁ, ପ୍ରଥମ ଦେବତା। ତାହେଲେ କ'ଣ ବାପା ମା' ଛୋଟ ହେଇଯିବେ ନା ବଡ଼ ହେଇଯିବେ? ଏଇଟା ଅନ୍ତର କଥା, ଭଲ ପାଇବା କଥା। ଆଉ ସାଇଙ୍କ କଥା କହିଲେ ସେ ତ ଅଲଗା ନିଆରା, ଯେ ଯେଉଁଠି ଭଲ ଲୋକ ସେଠି ବେଶୀ ନିନ୍ଦା ଚର୍ଚ୍ଚା ହେଇଥାଏ। ତାଙ୍କ କଥା ଭଲ ଲୋକଙ୍କୁ ବେଶୀ ନିନ୍ଦା ମିଳିଥାଏ, ଆଉ ତାଙ୍କ କଥା ବି ଛକ ମୁଣ୍ଡରେ ବେଶୀ ଚର୍ଚ୍ଚା ହେଇଥାଏ। ଆମ୍ବ ଗଛରେ ଆମ୍ବ ପାଚିଲେ ପାଚିଲା ଆମ୍ବଟା ଆଗ ଦେଖାଯାଏ, ଟେକା ବି ଖାଏ, ତଳେ ପଡ଼ି ଛେଚରା ବି ହେଇଯାଏ। ସିଏ ଯେମିତି ତାର ନିଜର ନୁହେଁ ରହିପାରୁନି, ତାକୁ ପାଟି ସ୍ୱାଦ ଚାଖୁଛି, ପାଟି ପୁଣି ପେଟକୁ ଦେଉଛି, ପେଟ ପୁଣି ତାକୁ ବାହାରକୁ ଦେଉଛି, ବାସ୍ ସେମିତି ସବୁ କଥା। ମୁଁ ଗୋଟେ ଆଙ୍ଗୁଠି ଦେଖାଉଛି, ପାଞ୍ଚ ଆଙ୍ଗୁଠି। ସମସ୍ତେ ସମସ୍ତଙ୍କର ପରିପୂରକ। ଦେଖନ୍ତୁ, ଆ ଭିତରେ ଇଏ ଛୋଟ, ତାପରେ ଟିକେ ବଡ଼, ତାପରେ ଇଏ ବଡ଼, ତାପରେ ଟିକେ ଛୋଟ, ଏ ଲାଷ୍ଟକୁ ସାଇଡ଼୍ରେ। କିନ୍ତୁ ସମସ୍ତେ ସମସ୍ତଙ୍କର ପରିପୂରକ। କେହି ଗୋଟିଏ କାଟିଦେଲେ ଆଉ ଚାରିଟା ସମ୍ଭବ ନୁହେଁ, କଷ୍ଟ ଲାଗିବ ଚଳିବା ପାଇଁ। ତେଣୁକରି ଆଙ୍କ ଭିତରେ କିଛି ଅଛି କି ଭେଦଭାବ ଯେ ତୁ ଏତେ ଛୋଟ, ମୁଁ ଏତେ ବଡ଼, ମୁଁ ଏତେ ବଡ଼, ମୁଁ ଏତେ ଛୋଟ, ଇଏ ସମ୍ପୂର୍ଣ୍ଣ ଛୋଟ, ଅଲଗା କେବେ ଅଛି? ଆଙ୍କ ଭିତରେ କିଛି ବାଛ ବିଚାର ନାହିଁ। ଇଏ କେତେ ଖୁସିରେ ଅଛନ୍ତି, କିନ୍ତୁ ଆମ୍ବ ଭଳି ଏ ଟେକା ପଥର ଖାଉଛନ୍ତି। ଯେତେବେଳେ ଆପଣ ରୋଷେଇ କରୁଛନ୍ତି ତତଲା କଡ଼େଇରେ ଫୁଟୁକା ବି ହେଇଯାଉଛି। ଏମାନେ ଇଏ ଆମର ଗୋଟିଏ ଶରୀରର ପାର୍ଟସ୍ ନା ନାହିଁ? କଷ୍ଟ ଲାଗୁଛି। ଭାବନ୍ତୁ ନା, ଆପଣ ଗହୀରକୁ ପଶନ୍ତୁ ନା, କହିପାରିବେ ମୁଁ ଗୋଟେ ମା'। ତୁମେ ଯଦି ଝିଅ ଛୁଆ ହେଇଥିବ କି ପୁଅ ଛୁଆ ହେଇଥିବ, ମା' ସବୁବେଳେ ଗାଇଡ଼ କରିଥାଏ, ଏମିତି ବୁଝେଇଥାଏ। ତେଣୁକରି ବାସନ ଆମେ ମାଜୁଛୁ, ୟା ଭିତରେ ଯେଉଁ ନଖ ଅଛି, ଇଏ ବି ଗୋଟେ ଗୋଟେ ଲୋକଙ୍କର ପାଣି ଖାଇକରି ପଚି ଯାଇଥାଏ, ସେଥିରେ ବି ଇଏ କଷ୍ଟ କରୁଥାଏ, ସେବା ଦେଉଥାଏ। ଏଇ ଆଙ୍ଗୁଠି, ଏଇ ହାତ ଖାଦ୍ୟ ବନେଇ ଆମ ପାଟି କତିକି ଦେଉଛି, ପଚି ସଢ଼ିକିରି ଚିଆଁ ଖାଇ କଟିଯାଉଛି। ପନିକିରେ ଶାଗ କାଟିବେ, କଟିଯିବ, ବ୍ଲଡ଼ ବାହାରିବ, ତଥାପି ସେ ସେବା ଦେଇ ଚାଲିଛି। କିନ୍ତୁ ଆମେ ସବୁବେଳେ ଖାଲି ଓଜନ କରି ଚାଲିଛେ। ସଦଗୁରୁ ଭଗବାନ, ଜଗନ୍ନାଥ, ସାଇ ମୁସଲମାନ, ଖାଲି ଓଜନ କରି ଚାଲିଛେ, ଆମେ କରି ଚାଲିଛେ। କିନ୍ତୁ ପ୍ରକୃତରେ ଆପଣ କେବେ ସେ ଅନ୍ତର୍ଚକ୍ଷୁ ଅଛି ନା ଏତେ ଶକ୍ତି ଆପଣ ପାଇଛନ୍ତି? ସଦଗୁରୁ କେତେ ଓଜନ? 500? ମହାପ୍ରଭୁ 5 କିଲେ? ଆମେ କହିପାରିବାନି, ମହାପ୍ରଭୁ ଜାଣିଛନ୍ତି ବା ସଦଗୁରୁ ଜାଣିଛନ୍ତି ତାଙ୍କର ଓଜନ କେତେ। ବଡ଼ ପଣ୍ଡାଙ୍କର ମୁଁ ସବୁବେଳେ ଦେଖେ, କହିଲେ ତ ଲମ୍ବା ହେଇଯିବ। ବଡ଼ ପଣ୍ଡାଙ୍କର ଯେତେବେଳେ ମୁଁ ଅନୁଭୂତି ଦେଖେ, ଇନ୍ଦ୍ର ବି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନର୍ମାଲ ଲୋକ ହିସାବରେ। ଆଉ ଆମେମାନେ ସେବାୟତମାନେ ଯିଏ ସବୁ କହିଛନ୍ତି ତୁମେ କିଏ କ'ଣ ଆସୁଛ, ସେ ନିଜକୁ ପ୍ରୁଫ୍ ଦେଖେଇକିରି ତାଙ୍କର ଶକ୍ତି ଥିଲା ଦେଖେଇଦେଲେ, କଙ୍କଣ ଦେଇଦେଲେ, ଦେଖେଇଦେଲେ ମୁଁ ଏଇଆ ଏପର୍ଯ୍ୟନ୍ତ ବି ପୂଜା ପାଉଛି। ତେଣୁକରି ଆମର ତ ସେ ଶକ୍ତି ନାହିଁ ନା ଆମେ ନିଜକୁ ପ୍ରୁଭ୍ କରିବା ପାଇଁ। କିନ୍ତୁ ଏମିତି ନିଜର ଖୁସି ପାଇଁ, ଆତ୍ମାକୁ ଶାନ୍ତି ପାଇଁ ଯଦି ଆମେ ବାପା ମାଆଙ୍କୁ ଜନ୍ମ ହେଇ ତାଙ୍କଠାରୁ ଆମେ ଯଦି ଦେବତା ସହିତ ତୁଳନା କରିପାରୁଛେ, ତାଙ୍କୁ ବି ପୂଜା କଲେ ଦେବତା ଶାନ୍ତି ହେଇଥାନ୍ତି, ତାହେଲେ ସଦଗୁରୁ କ'ଣ ଏତେ ହାଲକା? ଆପଣ ସେମିତି କାହିଁ ଭାବୁଛନ୍ତି? କେବେ ମେସେଜ୍ କରନ୍ତୁନି। କିନ୍ତୁ ଆପଣ ଦେଖୁଛନ୍ତି, ଏତିକି ଖୁସି ଲାଗିଲା। କିନ୍ତୁ ଯେଉଁଟା ଜାଣିବାର ଥିଲା ତ ଆପଣ ଜାଣିଲେ। ଯଦି ମୋର କିଛି ଭୁଲ ଥାଏ ପୁଣି ମେସେଜ୍ କରିବେ, କିନ୍ତୁ ଏଇଟା ଠିକ୍ କଥା ମୁଁ କହିଲି, କିଛି ଭୁଲ କହିନି। ଯଦି ବହୁତ ପାଠ ପଢ଼ିଛନ୍ତି ତାହେଲେ ଆପଣଙ୍କର ଏଇ ଯେଉଁ ଜ୍ଞାନଟା କାହିଁ ମୋତେ ଭଲ ଲାଗିଲାନି। ଆଉ ମୁଁ କିନ୍ତୁ ମୂର୍ଖ ହେଇକରି ମୁଁ ବୁଝିପାରୁଛି, ଏବେ ବି ସୁଦ୍ଧା ଆମେ ଅଜ୍ଞାନ ହେଇକି ଅଛେ, ତଳେ ଅଛେ। ଭଗବାନ ଆଉ ସଦଗୁରୁ ଭିତରେ ବାଦ ବିବାଦ, ଭେଦ ଭାବ, ଓଜନ ସବୁ କରି ଚାଲିଛେ। କିନ୍ତୁ ନିଜର ଓଜନ କେତେ ବଡ଼ିର?
ଆଜି ଯଦି ମାପୁଛନ୍ତି, ଓଜନ କରୁଛନ୍ତି, 50 କେଜି ଅଛି, କାଲି ବି 100 କମି ଯାଇପାରେ। କିନ୍ତୁ ତାକୁ ତ ଆମେ ଠିକ୍ କରି ରଖିପାରୁନେ ନା, ଖାଦ୍ୟପେୟରେ ବି ଆମେ ନିୟନ୍ତ୍ରଣ କରିପାରୁନେ ନା। ତାହେଲେ ଭଗବାନଙ୍କୁ, ସଦଗୁରୁକୁ କାହିଁ ତାଙ୍କ ପଛରେ ଆମେ ପଡ଼ିବା? ସେ ଆମକୁ ସୃଷ୍ଟିକର୍ତ୍ତା ଜନ୍ମ ଦେଇଛନ୍ତି, ଯେମିତି କରିଛନ୍ତି, ଯେମିତି ରଖିଛନ୍ତି, ବହୁତ ଭଲ ରଖିଛନ୍ତି। କିଛି ନହେଲେ ଆଖି ଦୁଇଟା ଦେଇଛନ୍ତି, ଦେଖିପାରୁଛେ। ହାତ ଗୋଡ଼ ଦେଇଛନ୍ତି, ପ୍ରଭୁଙ୍କୁ ଡାକି ପାରୁଛେ, ଗାଡ଼ି ଚଲେଇ ପାରୁଛେ, ରୋଷେଇ କରିପାରୁଛେ, ସୁସ୍ଥ ସବଳ ରଖିଛନ୍ତି, ଶରୀର ଠିକ୍ ରଖିଛନ୍ତି, ଆଉ କ'ଣ ଦରକାର? ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଖଣ୍ଡେ ଦେଉଛନ୍ତି, ବାସ୍। ଭଲ ନିଦ ଟିକେ ଦେଉଛନ୍ତି ରାତିରେ, ବାସ୍, ଆଉ କ'ଣ ଦରକାର? ଆଉ ଉପରକୁ ଯିବାକୁ ମୁଁ କେବେ ଚାହେଁନି। ଯେତିକି ଦେଇଛନ୍ତି ଠିକ୍ ଦେଇଛନ୍ତି। ମୋର ଯେତିକି ଔକାତ ମୋତେ ସେତିକିରେ ରଖିଛନ୍ତି। ବେଶୀ କିଛି କହିବା ଭଳି ମୋର ଶକ୍ତି ନାହିଁ। ରହୁଛି। ଜୟ ଜୟ ଜଗନ୍ନାଥ, ଜୟ ଗୁରୁଦେବ।